Welcome to Rajat Pradeshi vlog. ଆଜି ଆମେ ଏ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ରଜତ ଶୋଇଛନ୍ତି। କାଲିଠାରୁ ତାଙ୍କ ଦେହ ଭଲ ନାହିଁ। କାଲି ସନ୍ଧ୍ୟାବେଳୁ ଦେହ ଖରାପ ହେଇଯାଇଛି, ସେଇଥିପାଇଁ ସେ ସକାଳୁ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ବି ନାହାନ୍ତି। ଏହି ସକାଳୁ ସକାଳୁ ମଧ୍ୟ ଆଜି ବର୍ଷା ହେଉଛି ଜୋରରେ, ଏବେ ଟିକେ ଛାଡ଼ିଛି। ଦେଖନ୍ତୁ, ଆଡ଼ ସାଇଡ଼୍ ବର୍ଷା ପଡ଼ୁଛି, ରାସ୍ତାରେ ମଧ୍ୟ ପାଣି ଜମିଯାଇଛି, ବହୁତ ବର୍ଷା ହେଉଛି। ଆଉ ଲାଇନ୍ ବି କଟିଯାଇଛି ସେପଟେ। ଦେଖନ୍ତୁ, ବର୍ଷା ଯୋଗୁଁ ଲାଇନ୍ କଟିଯାଇଛି, ଏବେ ଘର ଅନ୍ଧାର। ଏପଟେ ରଜତଙ୍କ ଦେହ ଖରାପ, ଶୋଇଛନ୍ତି। ଏବେ ଟିକେ ସମୟ ଉଠିଥିଲେ, ଖାଇବାକୁ ଦେଲି, କିନ୍ତୁ ଖାଇଲେ ନାହିଁ, ଶୋଇପଡ଼ୁଛନ୍ତି। ଦେହ ଭଲ ଲାଗୁନି। ଏପଟେ ବର୍ଷା ଯୋଗୁଁ ଚାରିଆଡ଼େ ଦେଖ ପାଣି ହେଇଯାଇଛି, ଜମିଛି ରାସ୍ତାରେ ପାଣି। ଏବେ ରଜତ ଘରେ ଶୋଇଛନ୍ତି, ମୁଁ ବି ଏକା ଅଛି। ତେଣୁ ଏକା ଏକା ବୋରିଂ ହେବା ଅପେକ୍ଷା ବସିକି ମୁଁ ଗପ ପଢ଼ୁଛି। ଏମିତି ରଜତ ଯେତେବେଳେ ମୋ ସହିତ ଖେଳନ୍ତି, ମୋ ସହିତ ଥାଆନ୍ତି, ତ ଆମେ ମଜାମସ୍ତି କରୁ। କିନ୍ତୁ ଏବେ ମୁଁ ଏକା, ସେଥିପାଇଁ ବସିକି ଗପ ପଢ଼ୁଛି। ଆଉ ରଜତ ମଧ୍ୟ ରଜତଙ୍କ ଦୁଷ୍ଟାମିକୁ, ତାଙ୍କ ଚଗଲାମିକୁ ମଧ୍ୟ ଅନୁଭବ କରୁଛି। କାରଣ ରଜତ ଯେତେ ସମୟ ମୋ ସହିତ ରୁହନ୍ତି, ତ ମୁଁ ଆକ୍ଟିଭ ରହିଯାଏ ତାଙ୍କ ସହିତ। ସେ ମଜା ମସ୍ତି, ସେ ନଖରେ ମୋତେ ରାମ୍ପିବା, ଏସବୁ ଚାଲେ। କାଲି ଠିକ୍ ଦେଖନ୍ତୁ, କାଲି ଠିକ୍ ଇଏ 8ଟାରୁ 9ଟା ସମୟର କଥା। ଏ 9ଟାରେ ରେଡ଼ି ହେଇକି ରଜତ କାଲି ସ୍କୁଲ ବାହାରୁଛନ୍ତି, ମୋତେ ପ୍ରଣାମ କରୁଛନ୍ତି। ପ୍ରତିଦିନ ଏମିତି ସେ ଗଲାବେଳେ ପ୍ରଣାମ ବାବା ମାମାଙ୍କୁ କରନ୍ତି ଆଉ ସ୍କୁଲ ବାହାରନ୍ତି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।